+3 second year student of DAV କଲେଜର ଜଣେ ଅଛନ୍ତି ଶଙ୍କର ମେହେର ବୋଲିକି, ସେ ନେଇକି ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ ଟିଟଲାଗଡ଼ ପିଏସ୍ରେ ଏବଂ ସେ ନେଇକି ଟିଟଲାଗଡ଼ PS case number 333 dated 23/8/2024 under section 318 clause 4, 316 clause 2, 336 clause 3 ଏବଂ 340 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଅବିନାଶ ସାହୁ ନାମକ ବ୍ୟକ୍ତି, ଯିଏ ଓନର୍ ଅଫ୍ ଅବିନାଶ କମ୍ପ୍ୟୁଟର, ଯେଉଁଟା କଲେଜ ପାଖରେ ଅଛି, ଡିଏଭି କଲେଜ ପାଖରେ, ସେ 50 ଜଣଙ୍କଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଠକିକି ରିଆଡମିସନ୍ କରିବେ ବୋଲି ତାଙ୍କୁ ଚିଟିଂ କରିକି ତାଙ୍କଠୁ ଆରାଉଣ୍ଡ 1.5 ଲାଖ ଉପରେ ପଇସା ନେଇଯାଇଛନ୍ତି, କିନ୍ତୁ ରିଆଡମିସନ୍ କରିନାହାନ୍ତି। ଏବଂ ସେ ନେଇକି ଆମେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।